ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱର ଓକିଲ ସଂଘର ବୈଠକ ଅନୁଷ୍ଠିତ। ଆଜି ସ୍ଥାନୀୟ ରେଡ୍କ୍ରସ୍ ଭବନ ସମ୍ମିଳନୀ କକ୍ଷରେ ଆମ୍ ଆଦମୀ ପାର୍ଟି ସହିତ ଭୁବନେଶ୍ୱରର ବାର୍ ଆସୋସିଏସନର ଓକିଲମାନଙ୍କ ସହ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ସଂଖ୍ୟାରେ ଓକିଲମାନେ ଆସି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଓ ପାର୍ଟିର ଅନ୍ୟାନ୍ୟ ନେତୃବୃନ୍ଦ ଏବଂ ବରିଷ୍ଠ ଆଇନଜୀବୀ ସୁଶାନ୍ତ ଦାସଙ୍କ ସହିତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ରାଜ୍ୟରେ ଶାସନରେ ପରିବର୍ତ୍ତନ ପାଇଁ ଓକିଲମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏବଂ ଆମ୍ ଆଦମୀ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ପାଇଁ ଆନ୍ଦୋଳନ କରି ଲୋକଙ୍କ ସମର୍ଥନ ପାଉଥିବାରୁ ସେହି କନେକ୍ଟରେ ଓକିଲମାନଙ୍କ ଯୋଗଦାନ ପାର୍ଟିକୁ ଆହୁରି ସଶକ୍ତ କରିବ ଭାବି ଆଜି ଏହି ବୈଠକ ବସିଛି ବୋଲି କହିଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର। ପରେ ସାରା ଓଡ଼ିଶାର ଓକିଲମାନଙ୍କୁ ନେଇ ଆସନ୍ତା ନଭେମ୍ବର 13 ତାରିଖରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଡକାଯାଇଛି। ସେଥିପାଇଁ ବୈଠକ ପ୍ରସ୍ତୁତି ଚାଲିଛି ବୋଲି କହିଛନ୍ତି ସଭାପତି ଶ୍ରୀ ନିଶିକାନ୍ତ ମିଶ୍ର। ସେହିପରି ରାଜ୍ୟର ଶାସନ ପରିବର୍ତ୍ତନ ବାର୍ତ୍ତାକୁ ଆଗକୁ ନେବା ପାଇଁ ଆମ୍ ଆଦମୀ ପାର୍ଟି ମାଧ୍ୟମ ହୋଇପାରିବ ଓ ଏହାକୁ ପାଥେୟ କରି ଆମ୍ ଆଦମୀ ପାର୍ଟିକୁ ସୁଦୃଢ଼ କରିବା ପାଇଁ, ତାର ଭୂମିକାକୁ ଲୋକାଭିମୁଖୀ କରିବା ପାଇଁ ଏକାଠି ହୋଇ ଆମ୍ ଆଦମୀ ଆଗାମୀ ଦିନରେ ଭ୍ରଷ୍ଟାଚାର ଦୁର୍ନୀତି ଦୂର କରିବା ପାଇଁ କାମ କରି ଚାଲିବ ବୋଲି କହିଛନ୍ତି ଭୁବନେଶ୍ୱର ବାର୍ ଆସୋସିଏସନର ବରିଷ୍ଠ ସକ୍ରିୟ ସଭ୍ୟ ଶ୍ରୀ ସୁଶାନ୍ତ ଦାସ। ଏଠି ଯେଉଁଭଳି ସାଧାରଣ ଜନତାଙ୍କ ସ୍ୱରକୁ ଚାପି ଦିଆଯାଉଛି, ଆମ୍ ଆଦମୀ ପାର୍ଟିରେ ସେହିଭଳି କରାଯାଉନାହିଁ। ସମସ୍ତଙ୍କ ମତ ନେଇ ଦଳ କାମ କରୁଛି ଓ ଆଗାମୀ ଦିନରେ ଓଡ଼ିଶାର ବିକଳ୍ପ ଭାବେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା ଭଳି କାର୍ଯ୍ୟକ୍ରମ ଚାଲୁ ରହିଛି ବୋଲି କହିଛନ୍ତି ଆଡଭୋକେଟ୍ ଶ୍ରୀ ଦାସ।
ସୁଶାନ୍ତ ଦାସ, ଭୁବନେଶ୍ୱର ବାର୍ ଆସୋସିଏସନର ଜଣେ ସକ୍ରିୟ ସଭ୍ୟ।
ଆଜି ଆମ୍ ଆଦମୀ ପାର୍ଟି ସାଙ୍ଗରେ ଆପଣଙ୍କର ଯେଉଁ ଯୋଗସୂତ୍ର ଏବଂ ତାପରେ କର୍ମଶାଳା ବୈଠକ ବସିଛି, ତାର ଆକ୍ଚୁଆଲି ପର୍ପଜ୍ କ'ଣ, କାହିଁକି ବସିଲା, କ'ଣ ହେବ?
ବର୍ତ୍ତମାନ ଆମ ସମାଜରେ ଏବଂ ପର୍ଟିକୁଲାରଲି ଆମ ରାଜ୍ୟରେ ଯେଉଁ ଏବଂ ଦେଶରେ ଯେଉଁ ଶାସନ ଚାଲିଛି ଏବଂ ତାର ଭିତରେ ଗୋଟେ ପରିବର୍ତ୍ତନର ବାର୍ତ୍ତା ଆମେ ନେଇ ଆମର ଏଇ ଓକିଲ ସମାଜ ସେ ପରିବର୍ତ୍ତନ ବାର୍ତ୍ତାକୁ ଆଗକୁ ନେବା ପାଇଁ ଆଜି ଆମେ ଏଇ ଆମ୍ ଆଦମୀ ପାର୍ଟି ହିଁ କେବଳ ଏଇ ପରିବର୍ତ୍ତନର ମାଧ୍ୟମ ହୋଇପାରିବ, ଏହାକୁ ପାଥେୟ କରିକି ଆମେ ଆମ୍ ଆଦମୀ ପାର୍ଟିକୁ ସୁଦୃଢ଼ କରିବା ପାଇଁ, ତାର ଭୂମିକାକୁ ସାରା ଦେଶରେ ପହଞ୍ଚାଇବା ପାଇଁ ଆଜି ଆମେ ଏକତ୍ରିତ ହୋଇଛୁ ଭୁବନେଶ୍ୱର ବାର୍ ଆସୋସିଏସନ ସମସ୍ତ ସଭ୍ୟ।
କ'ଣ ପଦକ୍ଷେପ ନେବେ ଆଗକୁ?
ଆଗାମୀ ଦିନରେ ରାଜ୍ୟ ସରକାର ଏବଂ ଦେଶରେ ଯେଉଁ ସବୁ ଦୁର୍ନୀତି ଚାଲିଛି, ଯେଉଁ ଭ୍ରଷ୍ଟାଚାର ଚାଲିଛି ଏବଂ ଗୋଟେ ସାଧାରଣ ଲୋକର ସ୍ୱରକୁ ଯେପରି ଚାପି ଦିଆଯାଉଛି, ଯେଭଳି ସେ ଆମ୍ ଆଦମୀ ପାର୍ଟିରେ ସେଭଳି ହେବ ନାହିଁ। ଆମ୍ ଆଦମୀ ପାର୍ଟି ସମସ୍ତଙ୍କ ସହିତ ରହିଛି। ସମସ୍ତଙ୍କର ଉପଦେଶକୁ ତାଙ୍କର ମାଧ୍ୟମ କରିକି ତାଙ୍କୁ ଆଗାମୀ ଦିନରେ କେମିତି ଦେଶର ସମସ୍ତ ସ୍ୱାସ୍ଥ୍ୟ ସୁରକ୍ଷା ହେବ, ତାକୁ ଯେମିତି ଏବଂ ଏକ ବଳିଷ୍ଠ ନେତୃତ୍ୱ ପ୍ରଦାନ କରିବ ଆମ୍ ଆଦମୀ ପାର୍ଟି ଏକ ବିକଳ୍ପ ଭାବରେ ରାଜ୍ୟରେ।
ଶ୍ରୀକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି।
ଆଜି ଭୁବନେଶ୍ୱର ଆଡ଼ଭୋକେଟ୍ ମିଟ୍ ଆମ୍ ଆଦମୀ ପାର୍ଟି ତରଫରୁ କ'ଣ ପାଇଁ, କ'ଣ ଆବଶ୍ୟକ ପଡ଼ିଲା?
ଯେକୌଣସି ରାଜ୍ୟରେ ବା ଦେଶରେ ଯେତେବେଳେ ପରିବର୍ତ୍ତନର ଗୋଟେ ଆନ୍ଦୋଳନ ହୁଏ, ସେଥିରେ ଓକିଲମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଆଜି ଯେଉଁପରି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଆନ୍ଦୋଳନ ଆରମ୍ଭ କରିଛି ଆଉ ଲୋକମାନଙ୍କର ଯେଉଁପରି ଭାବରେ ୟା ପ୍ରତି ସମର୍ଥନ ମିଳୁଛି, ସେ କଣ୍ଟେକ୍ସଟରେ ଓକିଲ ଭାଇମାନଙ୍କର ଭୂମିକା ସ୍ଥିର କରିବା ପାଇଁ ଏବଂ ଆମ୍ ଆଦମୀ ପାର୍ଟିରେ ତାଙ୍କର ଯେଉଁ ଯୋଗଦାନକୁ ଆହୁରି ପ୍ରମୁଖ କରିବା ପାଇଁ ଆଜି ଆମେ ଗୋଟେ ପ୍ଲାନିଂ ବୈଠକ ଡାକିଛୁ। ଏଥିରେ ଭୁବନେଶ୍ୱର ବାରରୁ ପ୍ରାୟ ଶତାଧିକ ଓକିଲ ଯୋଗ ଦେଇଛନ୍ତି, ଆଲୋଚନା କରୁଛୁ। ୟା ପରେ ସାରା ଓଡ଼ିଶାର ଓକିଲମାନଙ୍କୁ ଇନଭଲ୍ଭ କରିବା ପାଇଁ ନଭେମ୍ବର 13 ତାରିଖରେ ଗୋଟେ ରାଜ୍ୟସ୍ତରୀୟ ସମ୍ମିଳନୀ ରଖାଯାଇଛି। ତା ପାଇଁ ଆଜି ପ୍ରସ୍ତୁତି ବୈଠକ ମଧ୍ୟ। ଦ୍ୱିତୀୟ କଥା, ଯେଉଁ ଆଡ଼ଭୋକେଟ୍ସ ମାନେ ଅଛନ୍ତି, ଯେଉଁମାନେ କି ବହୁତ ଟାଇମ୍ ସମାଜର ଦିଶା ନିର୍ଣ୍ଣୟ କରନ୍ତି ଯେ they are the opinion makers। ତେଣୁ ଆମ୍ ଆଦମୀ ପାର୍ଟି ସମାଜ
ମା ମହାକାଳୀଙ୍କ ପୂଜା, ଭୈରବ ଦେବଙ୍କ ଝାମୁଯାତ୍ରା ଅବସରରେ କଳସ ଯାତ୍ରା। ରବିବାର ଦିନ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟ ତାଲାବନ୍ଦପଡ଼ାଠାରେ ଦୀପାବଳି ପୂଜା କମିଟି ଓ ନବଜୀବନ ଯୁବ ଅନୁଷ୍ଠାନ ପକ୍ଷରୁ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମା ମହାକାଳୀଙ୍କ ମନ୍ଦିରଠାରୁ ପଡ଼ାର ଯୁବତୀ, ମହିଳା, ପୁରୁଷ ଏକତ୍ରିତ ଭାବରେ ବାହାରି ସହର ପରିକ୍ରମା ପୂର୍ବକ ବାଲିଘାଟ ଅଭିମୁଖେ ଯାଇଥିଲେ। ବାଲିଘାଟ ଝରଣାରେ ପହଞ୍ଚି ରୀତିନୀତି ଅନୁସାରେ ଗଙ୍ଗା ଦେବୀଙ୍କୁ ପୂଜା ଅର୍ଚ୍ଚନା କରି କଳସରେ ଜଳ ଭର୍ତ୍ତି କରାଯାଇଥିଲା। ସେଠାରୁ ମନ୍ଦିର ଅଭିମୁଖେ ମହାସମାରୋହରେ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ହୁଳହୁଳି, ବାଦ୍ୟ, ଘଣ୍ଟତାଳ ଶବ୍ଦ ସହକାରେ କଳସ ଆସି ମନ୍ଦିରରେ ପହଞ୍ଚିଥିଲା।
କଳସ ମନ୍ଦିରରେ ସ୍ଥାପନ କରାଯାଇଛି। ଦେଖଣାହାରୀ ସମସ୍ତେ ବହୁତ ଖୁସି ଅନୁଭବ ଓ ଭକ୍ତିଭାବ ନେଇ ଶ୍ରଦ୍ଧାଳୁ ଓ ଭକ୍ତମାନେ ସମସ୍ତେ ଖୁସି ଅନୁଭବ କରିଥିଲେ। ଏହି କଳସ ଯାତ୍ରାକୁ ପୂଜା କମିଟି ଓ ନବଜୀବନ ଯୁବ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏଥିରେ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ଥୁଆମୂଳ ରାମପୁର ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ହୋଇଥିଲା। ମା ମହାକାଳୀ ଓ ଭୈରବୀ ଦେବୀଙ୍କ ଯାତ୍ରାଟି ବହୁ ବର୍ଷ ପୂର୍ବରୁ ପାଳିତ ହୋଇଆସୁଛି, କିନ୍ତୁ କଳସ ଯାତ୍ରାଟି ଗତ 2017 ମସିହାରୁ ହିଁ ଆରମ୍ଭ କରାଯାଇ ଆଜି ମଧ୍ୟ କଳସ ଯାତ୍ରା ମହାସମାରୋହରେ ଶେଷ ହୋଇଯାଇଛି। ଏହି ଅବସରରେ ଆଜି ରାତିରେ ରିମଝିମ୍ ଡ୍ୟାନ୍ସ ଧମାକାର କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି।